କୁମାର ପୂର୍ଣ୍ଣିମାରେ ପ୍ରତ୍ୟେକ ଗାଁରୁ ସହର ପର୍ଯ୍ୟନ୍ତ ପାଳିତ ହୋଇଥାଏ କୁମାରୀମାନଙ୍କର କୁମାର ଉତ୍ସବ। ସେମାନେ ଭଲ ବରପାତ୍ରଟିଏ ନିଜ ଜୀବନସାଥୀ ରୂପେ ପାଇବା ପାଇଁ ବୃନ୍ଦାବତୀ ମୂଳରେ ମୁଢ଼ି ଓ ନଡ଼ିଆ ଭୋଗ କରି ଚାନ୍ଦ ବନ୍ଦାପନା କରିଥାନ୍ତି। ପ୍ରତିବର୍ଷ ଏହି କୁମାର ଉତ୍ସବକୁ ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁରେ ଅତି ନିଆରା ଢଙ୍ଗରେ ପାଳନ କରାଯାଏ। ଗାଁର କୁମାରୀମାନେ କୁମାର ପୂର୍ଣ୍ଣିମାରେ ପୂର୍ବ ସନ୍ଧ୍ୟାରେ ଗାଁ ଦାଣ୍ଡରେ କଇଁଫୁଲ କୋଠିର ଚିତ୍ର ଆଙ୍କିଥାନ୍ତି। ଏହି କୋଠି ଏତେ ଆକର୍ଷଣୀୟ ହୋଇଥାଏ ଯେ ଏହାକୁ ଦେଖିବାକୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଅନେକ ଦର୍ଶକ ଏଠାକୁ ଆସିଥାନ୍ତି।
କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀମାନେ ଯେ ପୁଚି ଖେଳୁଛନ୍ତି, ଝୁଣ୍ଟିଆ ଶବଦ ଶୁଣ ଗୋ ଫୁଲ ବଉଳ ବେଣୀ।
ଦର୍ଶକଙ୍କ ଭିଡ଼ରେ ଦାଣ୍ଡ ଉଛୁଳି ପଡ଼େ ଓ ଏହାକୁ ଉପଭୋଗ କରିବାକୁ ଆବାଳ ବୃଦ୍ଧ ବନିତା ସବୁ ଯେମିତି ଏକାକାର ହୋଇଯାଆନ୍ତି। ଚଳିତ ବର୍ଷ ନାଗବନ୍ଧନ, ରାଧାକୃଷ୍ଣ, ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା, ମୟୂର ଓ ପ୍ରଭୁ ଗଣେଶ ଏମିତି ଅନେକ ଚିତ୍ରପଟକୁ ଗାଁର ଝିଅ ବୋହୂମାନେ କଇଁଫୁଲରେ ଆଙ୍କିଥାନ୍ତି। ଏହି କୋଠି ପ୍ରସ୍ତୁତି ପାଇଁ କୌଣସି ରଙ୍ଗ ବ୍ୟବହାର କରାଯାଏ ନାହିଁ। କଇଁଫୁଲ ପାଖୁଡ଼ାରେ ଏହିସବୁ ଚିତ୍ରପଟ ଅଙ୍କାଯାଇଛି ଏବଂ ଏହାକୁ ସୁନ୍ଦର କରିବାକୁ କିଛି ଅବିର ମଧ୍ୟ ବ୍ୟବହାର କରାଯାଏ। ଗାଁର ଝିଅ ବୋହୂମାନେ ନିଜ ନିଜ ଘର ଆଗରେ ବୃନ୍ଦାବତୀ ନିକଟରେ ତିଆରି କରିଥାନ୍ତି ଏଭଳି କୋଠି। ଏହି କୋଠି ଓଷା ପୂର୍ବରୁ 6 ଦିନ ଆରମ୍ଭ ହୋଇ ପୂର୍ଣ୍ଣିମା ପୂର୍ବଦିନ ସମାପ୍ତ ହୁଏ।
ଏ ବର୍ଷ ମଧ୍ୟ ଆମେ ଆମ ଗାଁରେ ବଡ଼ କୋଠି ପାଳନ କରୁଛୁ। ଆଉ ଏଇ କୋଠିଟା ଦେଖିବାକୁ ବହୁତ ଆକର୍ଷିତ ହେଇଥାଏ, ଏତେ ସୁନ୍ଦର ହେଇଥାଏ ଯେ ଯେକୌଣସି ମଣିଷ ନିଜ ଆଖିରେ ନ ଦେଖିଲେ ବି ବିଶ୍ୱାସ କରିବନି। ଆମେ ତ 6 ଦିନ ଆଗରୁ ଏଇ ଛୋଟ ଛୋଟ କୋଠି ଆମ ଚଉରା ମୂଳରେ ପାଳନ କରିଥାଉ ଏବଂ ଏଥିରେ ଆମେ ମୁଢ଼ି ନଡ଼ିଆ ଭୋଗ ମଧ୍ୟ ଲଗାଇଥାଉ, ଯେମିତିକି ଆମର ପ୍ରଥା ଅଛି। କିନ୍ତୁ ଖାସ୍ କରିକି ଆଜି ହିଁ ଯେଉଁଟାକି କୁମାର ପୂର୍ଣ୍ଣିମାର ପୂର୍ବ ଦିନ ଯେଉଁ କୋଠିଟା ହେଇଥାଏ, ସେଇଟାକୁ ଆମେ ବଡ଼ କୋଠି ବୋଲି କହିଥାଉ। ଆଉ ସେଇଥିପାଇଁ ଆମେ କେବଳ କଇଁ ଫୁଲର ବ୍ୟବହାର କରିଥାଉ, କାହିଁକିନା କଇଁ ଫୁଲ ଦେଖିବାକୁ ବହୁତ ସୁନ୍ଦର ଆଉ କଇଁ ଫୁଲ ସହିତ ଚନ୍ଦ୍ରର ବହୁତ ସୁନ୍ଦର ସମ୍ପର୍କ ଅଛି ବୋଲି ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି।
ଏହି କୋଠି ନିକଟରେ କୁମାରୀମାନେ ଦୀପ ଜାଳି ଚନ୍ଦ୍ରକୁ ଉପାସନା କଲେ କାର୍ତ୍ତିକଙ୍କ ପରି ସୁନ୍ଦର ବର ମିଳେ ବୋଲି ବିଶ୍ୱାସ ରହିଛି। ଏହି ଓଷା ପଛରେ ପୁରାଣ ବର୍ଣ୍ଣିତ ରାଧାକୃଷ୍ଣଙ୍କ ଅନନ୍ୟ ଉପାସନା କଥା ରହୁଥିବା ବେଳେ ଜହ୍ନ ଓ କଇଁଫୁଲର ନିବିଡ଼ ପ୍ରେମ ସମ୍ପର୍କ ମନେ ପକାଇଥାଏ। ଏହି ପର୍ବ ପାଇଁ ଚଳଚଞ୍ଚଳ ହୋଇଉଠେ ସଦାନନ୍ଦପୁର ଗାଁ।
ମୋ ସାହିରେ କୋଠିର ପରମ୍ପରା ଅଛି। ବହୁତ ବର୍ଷରୁ, ବହୁତ ଶହ ଶହ ବର୍ଷରୁ ଏ ପରମ୍ପରା ଚାଲି ଆସିଛି। ଦୁର୍ଗା ଅଷ୍ଟମୀରୁ କୋଠି ପୂଜା ଆରମ୍ଭ ହୁଏ। କଇଁ ଫୁଲରେ ଆମେ ଆରମ୍ଭ କରୁ, ଛୋଟ ବୃନ୍ଦାବତୀଙ୍କ ପାଖରେ ଆରମ୍ଭ କରୁ ଛୋଟ କୋଠି। କୁମାର ପୂର୍ଣ୍ଣିମା ପୂର୍ବ ଦିନ ରାତିରେ ଆମେ ବଡ଼ କୋଠିର ଆୟୋଜନ କରିଥାଉ। ସେ ପୂର୍ବ ଦିନ ସକାଳୁ ଆମେ ଦାଣ୍ଡ ସଫା କରୁ। ଦାଣ୍ଡ ସଫା କରିକି ତା ପୌରାଣିକ ଚିତ୍ରର ଅଙ୍କନ କରାଯାଏ, ଜେଜେମାନେ ସାହାଯ୍ୟ କରନ୍ତି। ତାପରେ କଇଁ ଫୁଲରେ ଅଙ୍କାଯାଏ ପୌରାଣିକ ଚିତ୍ର। ତାକୁ ଅଧିକ ଡେକୋରେଟ୍ କରିବା ପାଇଁ ମୁର୍ଜ ଆଉ ଅବିର ଆଉ ଅନ୍ୟାନ୍ୟ ଫୁଲ ଏସବୁ ବ୍ୟବହାର କରାଯାଏ।
ଶେଷରେ ଗାଁର ଯୁବକମାନେ କୁଟାରେ ପାଳଭୂତ ହୋଇ ଯୁବତୀମାନଙ୍କୁ ଡରାଇଥାନ୍ତି। ଏହି ପରମ୍ପରା ରାଜ୍ୟର ଆଉ କୌଣସି ଜିଲ୍ଲାରେ ଦେଖିବାକୁ ମିଳେ ନାହିଁ। ଏହି ଗାଁରେ ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଅନୁଷ୍ଠାନ ଚାଲୁଅଛି।
ଏ ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ଅନୁଷ୍ଠାନ ଏଇ ସଦାନନ୍ଦପୁର ଗାଁରେ ହେଇ ଆସୁଛି। ସ୍ୱର୍ଗତ ସପନୀ ମହାନ୍ତି ଯେତେବେଳେ କଲିକତାରେ ଥିଲେ, କଲିକତାରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏକ ଚିତ୍ରକଳା ପୁସ୍ତକ ଆଣିଥିଲେ। ସେଇ ପୁସ୍ତକକୁ ଅନୁକରଣ କରି କଇଁ ଫୁଲ ମାଧ୍ୟମରେ ଏଠି କୋଠି କଟାଯାଏ। କାରଣ ସେତେବେଳେ ବିଦ୍ୟୁତ ଆଲୋକ ନଥିଲା। କଇଁ ସହିତ ଚନ୍ଦ୍ର କିରଣ ପଡ଼ିବା ପରେ ଇଏ ଅତ୍ୟନ୍ତ କୋଠି ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ସେଇଥିପାଇଁ କଇଁ ଫୁଲରେ କୋଠି କଟାଯାଏ। ଆଉ ଏକ ମୁଖ୍ୟ ଆକର୍ଷଣ ଇଏ କୋଠିର ରହୁଛି କ'ଣ ନା ପାଳଭୂତ। ଯେଉଁ ପାଳଭୂତ ଲୋକମାନଙ୍କୁ ଆକର୍ଷିତ କରିଥାଏ। ପାଳ କୁଟା ଦେହରେ ଏମାନେ ଭୂତ ଭଳି ସୃଷ୍ଟି ହେଇ ଲୋକମାନଙ୍କୁ ଆକର୍ଷଣ କରିଥାଏ। ଏ ଉତ୍ସବଟି ବହୁତ ସରସ ସୁନ୍ଦର ହେଇଥାଏ।
ଧୀରେ ଧୀରେ ଗାଁର ସଂସ୍କୃତି ବୁଡ଼ି ବୁଡ଼ି ଯାଉଥିବା ବେଳେ ସଦାନନ୍ଦପୁର ଗାଁର ଏହି 150 ବର୍ଷର କୋଠି ପରମ୍ପରା ଆଜି ବି ଉଜ୍ଜୀବିତ ହୋଇ ରହିଛି। ଏହି ଗାଁ ସଂସ୍କୃତି ପରମ୍ପରାକୁ ଦେଖିବାକୁ ଧାଇଁ ଆସୁଛନ୍ତି ବିଭିନ୍ନ ଅଞ୍ଚଳ ବାସିନ୍ଦା। ଯାଜପୁରରୁ ତାପସ ପାଲଙ୍କ ରିପୋର୍ଟ, MLTV Odia.